କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତରେ ଆଜି ସାପ୍ତାହିକ ବଜାରରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ତାଙ୍କ କହିବା ଅନୁସାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ଓ ଖଟିଖିଆ କୃଷକ ଶ୍ରମିକମାନଙ୍କୁ ଅଣଦେଖା କରୁଥିବା ବେଳେ ଏବେ ପନିପରିବା, ଖାଇବା ତେଲର ଦର ଅହେତୁକ ଦରଦାମ ବୃଦ୍ଧି ପାଉଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି କେନ୍ଦ୍ର ସରକାରଙ୍କ ଜିଏସ୍ଟି ବିଲ୍ ଯାହା ମୁଢ଼ି, ଚୁଡ଼ା, ଗୁଡ଼ ଉପରେ ଲଗେଇଥିବାରୁ ଗରିବ ଲୋକଙ୍କ ପେଟରେ ଲାତ ମାରିଛି ବୋଲି କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା ବାହାରି ଗ୍ରାମ ପଞ୍ଚାୟତ ଅଧୀନ ସାପ୍ତାହିକ ବଜାରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ସଭାରେ ବ୍ଲକ ସଭାପତି ରୁଦ୍ରପ୍ରତାପ ସିଂ, ଭାରତଭୂଷଣ ବା ଜିଲ୍ଲା ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାକୁଡ଼, ପରମାନନ୍ଦ ମାଝୀ, ପ୍ରକାଶ ମାଝୀ, ପଦମନ ସାହୁ, ଯୋଗେଶ୍ୱର ବିଶ୍ୱାଳ, ବିନ୍ଦେଗିରି ମାହାର, ଚମରା ବଗର୍ତ୍ତି ଓ ସମସ୍ତ କଂଗ୍ରେସ ଦଳର ନେତାମାନେ ଉପସ୍ଥିତ ରହିଥିଲେ।
ନିର୍ଦ୍ଦେଶରେ ଆଜି ଆମେ ପହଞ୍ଚିଛୁ। ଆମର ହାଲାବୋଲ କାର୍ଯ୍ୟକ୍ରମ ଗୋଟେ ରଖାଯାଇଛି, ଯେନ୍ଟାକି ସମସ୍ତେ ଜାଣବାର କାର୍ଯ୍ୟକ୍ରମ। ଗାଁର ଲୋକ ପାଖରେ ପହଞ୍ଚିଛୁ। ଆଜି ଏଇ ହାଲାବୋଲ କାର୍ଯ୍ୟକ୍ରମର ସଭାପତି, ବ୍ଲକ ସଭାପତି ବଡ଼ ଭାଇ ରୁଦ୍ର ପ୍ରତାପ ସିଂ ମହୋଦୟ ଏବଂ ଆମର ସାଥିରେ ଆଇଛନ୍ ଆମର ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭାରତ ଭୂଷଣ ମେମାର ମହୋଦୟ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ବରିଷ୍ଠ ଆଦିବାସୀ ନେତା ପରମାନନ୍ଦ ମାଝୀ ମହୋଦୟ, ରାଜୀବ ଗାନ୍ଧୀ ଆମର ପଞ୍ଚାୟତ ରାଜ ସଂଗଠନର ମୁଖିଆ ସରୋଜ ବାଗ ମହୋଦୟ ଏବଂ ଆଦିବାସୀ ନେତା ମୋର ସାଥୀ ପ୍ରକାଶ ମାଝୀ, ଏ ଅଞ୍ଚଳର ସାଥୀ ପଦ୍ମନ ଶାହ, ଯୋଗେଶ୍ୱର ଏବଂ ବିନ୍ଦଗିରି ସାର୍ ଆମର ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି କଂଗ୍ରେସ ଦଳ।
ପୋଲିସ ମାନେ ତ ଆଇଥିବେ, ରିପୋର୍ଟ ଦେବେ ଏକା।
ସମସ୍ତଙ୍କୁ ମୁଁ ଶୁଭେଚ୍ଛା ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏଇ ମାର୍କେଟରେ ଯିଏ ଜୀବନ ଜୀବିକା ବିଜନେସ୍ କରିବାକୁ ଆଇଛନ୍ ମହାଶୟ ମହାଶୟମାନଙ୍କୁ ଏବଂ ଯିଏ କିଣିବା ପାଇଁ ବି ଆଇଛନ୍, ସମସ୍ତଙ୍କୁ ମୁଁ ଏଇ ଯୋଉ ଗାଁର ମାର୍କେଟରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛେ ଏବଂ ମୋର ଭାଷଣ ଗାଁରେ ଯିଏମାନେ ଶୁଣୁଛ ସମସ୍ତଙ୍କୁ ମୁଁ ସମ୍ମାନ ସହିତ ନମସ୍କାର ଶୁଭେଚ୍ଛା ଜଣାଉଛି।
ତମେ ପୋଲିସ ବାଲା ସାଙ୍ଗେ ଗୋଟେ ସହଯୋଗ କଲେ।
ବନ୍ଧୁଗଣ, ଆପଣମାନେ ଓଡ଼ିଶା ରାଜନୀତିରେ 8 ବର୍ଷ 22 ବର୍ଷ ହେଲା ଗୋଟେ ସରକାର ଭୋଟ ଦେଇ ଆସିଛନ୍ ଏବଂ ସରକାର କାର୍ଯ୍ୟକ୍ରମ ଦେଖୁଛନ୍ ଏବଂ ଭାରତବର୍ଷର ସରକାର କଂଗ୍ରେସ ଦଳ ପରେ ପରେ ମୋଦି ସରକାରকে ଆପଣ ଆଣିଛନ୍। ନାଇଁ ନା ଇନା ଭାଷଣ ମାରି ଆମେ କିଛି ଅଧିକ କହିଲେ ବି ଆପଣମାନେ ବିଶ୍ୱାସ କରବାର ନାଇଁ ନା, କିନ୍ତୁ ସତ୍ୟାସତ୍ୟ ଜାଣିବାକେ ଚାହିଁବା କଥା ଯେ ଏଇ ସରକାର ମାନେ ମୋଦି ସରକାର ଆଉ ବିଜେଡି ସରକାର ଭାଇ ଭାଇ। ବିଜେପିର ଗୋଟେ ଡୁପ୍ଲିକେଟ ସରକାର ବିଜେଡି ସରକାର, ଯିଏ ଓଡ଼ିଶାରେ 22 ବର୍ଷ ହେଲେ ଶାସନ କଲା ନା, ସେ ସବୁ ଆଜି ବୁଝି ନେଇ ପାରିଲା। ଗୁଛା ଡେଙ୍ଗେ ଆମେ ଅନେକ ଥର ଆଇଛନ୍, ଧାନ ନେଇ ଉଠି ପାରୁଥାଇ। 22 ବର୍ଷ ହେଲା ଧାନ କେନ୍ତା କିଣା ଯାସି। ଏଇ ନବୀନ ପଟ୍ଟନାୟକ ସରକାର, ତାର ମନ୍ତ୍ରୀ ମାନେ, ତାର ଇନ ସ୍ଥାନୀୟ ବିଧାୟକ ମାନେ ଆଜି ପର୍ଯ୍ୟନ୍ତ ତାର କିଛି ସଂଶୋଧନ କରି ନେଇ ପାରିଲେ, କିଣି ନି ଜାଣିଲେ। ଏବଂ ସ୍ଥାନୀୟ ବିଧାୟକ ମାନେ ଏବଂ ଆଗ 1100 1200 ଧାନ କିଣା ଯାଉଛେ, ମଣ୍ଡି କେ ଜାଣିକରି ଲେଟ୍ କରିଦେଇଛନ୍। ମଣ୍ଡିରେ ଧାନ ନେଇ ଉଠେଇ ପାରବାର ଚାଷୀ ଆଜି ହତୁନ ହେଇକରି ଆଜି 1100 1200ରେ ବିକୁଛି। ସାର ରେଟ୍ ଆପଣମାନେ ଜାଣୁଥିବେ ଆଜି କାଣା କିଣିଛନ୍। ଏଇ ବର୍ଷ ଯେନ୍ ସାର ରେଟ୍ ଲୋକମାନେ ପଚରନି ଥାଏ, ଆଜି 2000 2200 ଟଙ୍କା ସାର ରେଟ୍। ଆଜି ବ୍ଲାକ୍ରେ ସାର ବିକ୍ରି ହଉଛେ। ସୋସାଇଟିରେ ଠିକ ଅନୁସାରେ ଆପଣ ସାର ନେଇ ପାରିପାରବା, ଆପଣ ଚାଷୀର ଆଜି ଅଧିକାରରୁ ବଞ୍ଚିତ ହଉଛନ୍। ଆପଣମାନେ ଜାଣବା।
ରାମପୁରରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।